ପୁଣି କମ୍ପିବ ମଞ୍ଚ। ଦର୍ଶକ ଦେଖିବାକୁ ପାଇବେ ସେମାନଙ୍କର ପ୍ରିୟ ଅପେରା ଅଷ୍ଟଶମ୍ଭୁ। ଓଡ଼ିଶା ଯାତ୍ରା ଜଗତରେ ନିଜର ନାଟକ ଶୈଳୀକୁ ନେଇ ଦିନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ଯାତ୍ରା ଅନୁଷ୍ଠାନ ଆସୁଛି ନୂଆ ରୂପରେ। ସୋମବାର ଏହାର ଆଖଡ଼ା ପୂଜା ସରିଥିବା ବେଳେ ପ୍ରଥମ ନାଟକର ବହି ପୂଜା କରିଥିଲେ ନାଟ୍ୟକାର ତଥା ନିର୍ଦ୍ଦେଶକ ବିଚିତ୍ରାନନ୍ଦ ସାହୁ। ନୂଆ ପୁରୁଣା ଅଭିନେତା ଅଭିନେତ୍ରୀଙ୍କୁ ନେଇ ଅଷ୍ଟଶମ୍ଭୁ ପୁଣି ଆଗ ଭଳି ନାଁ କରିବ ବୋଲି କୁହନ୍ତି ପ୍ରଯୋଜକ।
ଜଗତସିଂହପୁର ଜିଲ୍ଲାର ପ୍ରାୟ 75% କଳାକାର ଜଗତସିଂହପୁର ଜିଲ୍ଲାର ଅଛନ୍ତି। ବାହାରୁ କିଛି 25% ଅଛନ୍ତି। ସବୁ କଳାକାର ତ ଏଇ ଅପେରା ଅଷ୍ଟଶମ୍ଭୁର। ଯେହେତୁ ଠାକୁରଙ୍କ ପାଖରେ ଠାକୁରଙ୍କୁ ନେଇକି, ପ୍ରଭୁ ପଞ୍ଚସଖାଙ୍କୁ ଓ ପ୍ରଭୁ ଅଷ୍ଟଶମ୍ଭୁଙ୍କୁ ନେଇକି ଏ ଯାତ୍ରା ଅନୁଷ୍ଠାନ କରୁଛୁ। ସମସ୍ତଙ୍କୁ ସବୁବେଳେ ବୁଝେଇଛୁ ଯେ ବିବାଦଠୁ ଦୂରରେ ରହିବା। ଏ କିଛି ଆଶା ଭରସା ନାହିଁ। ତୁମମାନଙ୍କର ନିଜ ପରିବାର ଭଳିଆ ଚଳିବ, ନିଜ ଘର ଭଳିଆ ଚଳିବ, ସମସ୍ତେ ନିଜ ଇଏ ଭଳିଆ ଚଳିବ। ତୁମକୁ ନେଇକି ଅନୁଷ୍ଠାନ, କଳାକାରଙ୍କୁ ନେଇକି ଅନୁଷ୍ଠାନ, କଳାକାରଙ୍କୁ ଛାଡ଼ିକି ଅନୁଷ୍ଠାନ କରିହେବନି। ତୁମର ହେଲେ ମୁଖ୍ୟ ହେଲେ କଳାକାର ଆଧରେ।
ପାର୍ଟି ଏଥର ଚାରିଟି ନୂଆ ନାଟକ ତିଆରି କରୁଛି। ଦୁଇଟି ନାଟକର ନାମକରଣ ସରିଛି, ଯେଉଁଟା ହେଲା ସବୁ ଲୀଳାଖେଳା ଅଷ୍ଟଶମ୍ଭୁଙ୍କ ଏବଂ ପାତାଳଗାମୀ ସୀତା। କଳାକାରଙ୍କ ମଧ୍ୟରେ ଅଛନ୍ତି ଖଳନାୟକ କୁନା, ଚିକୁକର, ଦୁର୍ଗା ଭୂୟାଁ, ତପନ ଟିକି, କାବୁଲା ଏବଂ ଜଣାଶୁଣା କମେଡ଼ିଆନ ବୁଟୁନନା।
ତାଙ୍କର ଲକ୍ଷେ ଟଙ୍କା ଦରକାର, ହେଲେ ମୁଁ ଏତେ ଟଙ୍କା କୋଉଠୁ ଆଣିବି? କାହ୍ନା, ତୁ ମୋତେ ସାହାଯ୍ୟ କରିପାରିବୁ? ତୁ ମୋ ପାଇଁ ଗୋଟେ ରାତି ଗୋଟେ ଝିଅ ସହିତ ଶୋଇପାରିବୁ?
ମୋର ଯେତେଟା ନାଟକ ଭିତରେ ମୋତେ ମନକୁ ଛୁଇଁଛି ସବୁଠୁ ଆମର ସବୁଦିନ ସେ ଗୋଟିଏ କଥା। ତିନିଟା କ୍ୟାରେକ୍ଟର ମୋର, ସେଥିରେ ମୋର ନେଗେଟିଭ୍ ଚରିତ୍ର ଆଶୁ ସାର୍ଙ୍କର ସେଟା ମୋର। ଆଉ ସେଟା ହେଉଛି ମୋର ତିନିଟା କ୍ୟାରେକ୍ଟର ଥାଏ, ତିନିଟା ମାନେ କ୍ୟାରେକ୍ଟର ଗୋଟେ, ତିନିଟା ରୋଲ୍ ଥାଏ, ତିନିଟା ସିନ୍।
ସିରିଏଲ ଜଗତରୁ ଭଲ ନାମୀ ଦାମୀ ଦୁଇ ଜଣ ନେଇଛୁ ହିରୋ ହିରୋଇନ୍। ଆମର ପ୍ରତିଷ୍ଠିତ କଳାକାର ଆମର କୁନା ବାବୁ ଅଛନ୍ତି ଖଳନାୟକରେ, ଦୁର୍ଗା ଭୂୟାଁ ଅଛନ୍ତି, ଆମର ତପନ ଟିକି ଅଛନ୍ତି, ରୀତା ଅଛି, ବହୁତ ନାମୀ ଦାମୀ କଳାକାର ଅଛନ୍ତି। କାବୁଲା ମହାନ୍ତି ଅଛି, ଚିକୁକର ଅଛି, ଅଛନ୍ତି ବହୁତ କଳାକାର। ଆଜି ଶ୍ରାବଣ ମାସ ପ୍ରଥମ ସୋମବାର, ଠାକୁରଙ୍କର ବଡ଼ ଦିନ। ଆଜିଠାରୁ ଆମେ ରିହର୍ସାଲ ଆରମ୍ଭ, ପର୍ଯ୍ୟାୟକ୍ରମେ ଚାଲିବ। ଭଲ ଲେଖକ ନିର୍ଦ୍ଦେଶକ ନେଇଛୁ, ଆଶା ନିଶ୍ଚୟ ଭଲ ହେବ। ତେଣୁ ଆମେ କର୍ତ୍ତବ୍ୟ କରିବା, କ'ଣ ହେବ କ'ଣ ନାହିଁ ସେଇଟା ଭଗବାନଙ୍କ ଉପରେ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା।
ଆପଣଙ୍କର ମନେ ଥିବ, ସେଇ ବହୁ ପ୍ରତୀକ୍ଷିତ ନାଟକ ଚାଲ ଦେଖିଯିବା ଅଷ୍ଟଶମ୍ଭୁକୁ ସାରା ଓଡ଼ିଶାରେ ଚହଳ ପକାଇଥିଲା। ଷ୍ଟେଜରେ ସାତଟି ସାପ ଖେଳାଇ ଚର୍ଚ୍ଚାରେ ରହିଥିବା ଏହି ଅପେରା ପୁଣି ଆସୁଛି ନୂଆ ରୂପରେ, ନୂଆ ରଙ୍ଗରେ। ଜଗତସିଂହପୁର ହାଜିପୁରରୁ ଶିବନାଥ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।